ମିଡ଼ିଆ।
ମିଡିଆ, ଆଚ୍ଛା।
ହଁ, ମୁଁ ବିଭୂତି ଭୂଷଣ ମହାପାତ୍ର,
ଜଣେ ଡେମୋକ୍ରାଟିକ ରିଫର୍ମ ଆକ୍ଟିଭିଷ୍ଟ।
କଣ ହେଇଛି ଆପଣ ଆଜି?
ହେଇଛି ଅପୋଜିସନ ଗୋଟେ ପ୍ରୋଟେଷ୍ଟ କରିବାର ଥିଲା, ପ୍ରୋଟେଷ୍ଟ ପରମିସନ ମିଳୁନାହିଁ। ତେଣୁ ଲୋଅର ପିଏଚ୍ ପ୍ରୋଟେଷ୍ଟ ଗ୍ରାଉଣ୍ଡର ପୋଲିସ ଅଫିସିଆଲଙ୍କ ମାଧ୍ୟମରେ ମେମୋରାଣ୍ଡମ ଦିଆଗଲା ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ମୁକେଶ ମହାଲିଙ୍ଗକୁ। ଦାବି ରହିଛି ଯେ ରୁଲ୍ସ, ଆସେମ୍ବଲିର ଯୋଉ rules and procedure for conduct of business ଅଛି, ସେଥିରେ ଆମେଣ୍ଡମେଣ୍ଟ ଅଣାଯାଉ। ଯେତିକି ଦିନ ଚାଲିବ ସେସନ୍ସର ପ୍ରତ୍ୟେକ ସପ୍ତାହର ଗୋଟିଏ ଦିନକୁ ଅପୋଜିସନ ଡେ ରିଜର୍ଭ ଡେ ପାଇଁ ରିଜର୍ଭ ରଖାଯାଉ, ଆଉ ସେ ଦିନର କାର୍ଯ୍ୟକ୍ରମ ଅପୋଜିସନ ହିଁ ସ୍ଥିର କରୁ। ଏଇ ଆଇନଟା ଆଣିବା ପାଇଁ ଦାବି ରହିଛି। ଏହା ହେଲେ କ'ଣ ହବ? ଆଉ ଏଇ ଯୋଉ ବାରମ୍ବାର ଗୃହ ମୁଲତବୀ ହଉଛି, ହୋ ହାଲା ହଉଛି, ଏଇ ବନ୍ଦ ବାନ୍ଦ ଏଇସବୁ ହବନି। କାହିଁକି ନା ସବୁଥର ଦେଖିବେ ଆପଣ ସେଇ ଗୋଟିଏ କାହାଣୀ। ବିଧାନସଭା ଆରମ୍ଭ ହବ, ଅପୋଜିସନ ବାଲା ଆସିବେ, ତାପରେ ଗୋଟେ କରେଣ୍ଟ ଇସ୍ୟୁ ଉପରେ ଆଡଜର୍ନମେଣ୍ଟ ମୋସନ ମାଗିବେ, ସେ ସ୍ପିକର ମନା କରିଦେବେ, ତାପରେ ବିରୋଧୀ ହୋ ହାଲା କରିବେ, ତାପରେ ବନ୍ଦ। ଆଉ କଣ, ସ୍ପିକର କହିବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଧାନସଭା ସ୍ଥଗିତ ଘୋଷଣା କରାଗଲା। ଏଇଆ ସବୁଥର ହଉଛି। ଯଦି ଏଇ ବ୍ୟବସ୍ଥାଟା ଆସିବ, ତାହେଲେ ଏଇସବୁ କଥା ହବନି। ଏଇ ଯୋଉ ରାଜ୍ୟର ଉନ୍ନତି ପ୍ରଗତି ସବୁ ସେ ଗଲା, ପାଣି ଫୁଟିକି ଯାଉଛି। ଏଇ ବ୍ୟବସ୍ଥାଟା ଆସିଲେ ଏଇସବୁ ଜିନିଷ ଆଉ ହବନି। ଏହା ରହିଛି ଆମର ଦାବି।
ବର୍ତ୍ତମାନ ଆସିଲେ ଏଇଠି ଦେଲେ ଆପ୍ଲିକେସନ ନହେଲେ କଣ କହିଲେ?
ନାଇଁ, ମେମୋରାଣ୍ଡମ ଦେଲୁ, ସେ କହିଲେ ଆମେ ପହଞ୍ଚେଇ ଦେବୁ, ସେ ଡକ୍ଟର ମୁକେଶ ମହାଲିଙ୍ଗଙ୍କ ପାଖକୁ, ମନ୍ତ୍ରୀଙ୍କ ପାଖକୁ ସେ ପହଞ୍ଚେଇ ଦେବେ। ଆଉ।